ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅର୍ଜୁନ। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଅର୍ଜୁନକୁ, ଫୌଜି କି ଜାନ୍ ମାମା ଅର୍ଜୁନକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା। କ'ଣ ଚପରରେ ଗୋଟେ ଘାଣ୍ଟି ପକାଉଛ? କ'ଣ ଆଜି ହେଉଛି ହେଲୁ?
କହିବି ସତ କଥା ନା ମିଛ କଥା କହିବି?
ସତ କହିବ, ସତରେ କ'ଣ ଅଛି?
ସାଙ୍ଗମାନେ ଦେଖନ୍ତୁ, ମାନେ ତାଙ୍କର ଝାଡ଼ା ହଉଛି, ସେ କହୁଛନ୍ତି ମୁଁ ଆଜି ଏଗ ଚପ୍ ଖାଇବି।
ତୁମେ ଝାଡ଼ା ହେଉଛି, ମୋର ଦେହ ଖରାପ, ତୁମେ ଏଗ ଚପ୍ କରିଛ?
ହଁ, ଏତେ ଆଉ ମାନେ ଫୁଲେଇ ଦେଖାନି, ଭଦ୍ରଲୋକ ଦେଖାନି। ତମେ ମତେ ନିଜେ କହିଛ ହେଲା, ଏଗ ଚପ୍ କର, ଖାଇବାକୁ ମନ ହଉଛି। ମୁଁ କହିଲି ସ୍ୱାମୀ ମନ କି ଅଶାନ୍ତି କରିବି, ଆଉ କରିଦେବି ଆଉ।
ଦେହ ଏଇତ ଖରାପ ହବ ଆଉ।
ଦେଖ କେମିତି ଚପ୍ ହେଇଛି। ଏତିକି ଚପ୍ ଆଳୁ ପାଇଁ ଠିକ, ୟାଠୁ ବି ଗୁଣ୍ଡ ହେଇପାରେ।
ଏଇଟା ଚପ୍?
ହୁଁ, ହଉ।
ଓ, ପିଆଜ ଦେଖାଯାଉଛି, ଚପ୍ କ'ଣ?
ଓହୋ, ପିଆଜକୁ ଚପ୍ କଲି।
ଆଚ୍ଛା, ପିଆଜକୁ ଚପ୍ କଲେ ଚପରରେ ଆଉ ନା?
ହଁ।
ତାପରେ ଏଇଟା କ'ଣ ଗୋଟେ ଅଛି?
ଡୁମ୍ ଡୁମ୍।
ଆଚ୍ଛା, ଅଣ୍ଡା ଅଛି।
ଇଆଡ଼େ ତମେ।
ଅଣ୍ଡା।
ଆଉ ଆଉ ସିଝେଇ ଦେଇଛି।
ଆଳୁ। ସିଝା ଅଛି, ରେଡ଼ି ହେଇଛି। ଅଣ୍ଡା ସିଝେଇ କରନ୍ତି ନା କଞ୍ଚା କରନ୍ତି?
ହୁଁ, ଖାଇଥିଲ କେତେ ଥର ତ।
ଦେଖନ୍ତୁ ଆଜ୍ଞା, ଅଣ୍ଡା ଆଉ ଆଳୁ ପୁରା ସିଝା ହେଇଯାଇଛି। ଏଟାକୁ ପୁଣି ମସଲା ଫସଲା କଷା ହେବ।
ମସଲା କଷା ହବନି ସାଙ୍ଗମାନେ।
ହଁ।
କିଛି ଜାଣିନାହାନ୍ତି ଗଧ।
ଆଳୁ ଭର୍ତ୍ତାଟା କେମିତି ହେବ ତାହେଲେ?
ଦେଖନ୍ତୁ ମୁଁ କେମିତି କରୁଛି।
ଚପରଟା କେମିତି ହେବ?
ତମେ ଖାଲି ଦେଖଉନ ମୁଁ କେମିତି କରୁଛି।
ଅଣ୍ଡାଟାକୁ ଛଡ଼ା ହେଇକି ଫାଳେ କରାହେବ। ତାପରେ ଫାଳେ ରହିବ ଆଳୁ ଚକଟା ଆଉ ଫାଳେ ଅଣ୍ଡା। ବେସନରେ ଗୋଳେଇକି ଛଣା ହେବ ଆଉ କ'ଣ? ଆମକୁ ଶିଖେଇବ ଏଠି ଅଣ୍ଡା ଚପ।
ପୁଲେଇ ସୋମୁକୁ ଦେଖୁନ, ସୋମୁ କଣ କରୁଛି ଏଠି।
ଦେଖନ୍ତୁ ଆଜ୍ଞା।
ନଟଙ୍ଗୀ।
ଏ ସବୁ ଏଇ ଡଷ୍ଟବିନ୍ ଗୁଡ଼ା ସବୁ, ଏ ଡବା ଗୁଡ଼ା ପକେଇଦେବ ତଳେ, ତାପରେ ଛିଡ଼ା ହେଇକି ବାବା କ'ଣ ଖାଉଛୁ? ଅଦା ରସୁଣ କ'ଣ ହେବ ଯେ? ଏଇଟା ଇଏ ହେବନି କି? ଆଳୁଟା ଆଳୁ ପରଜା ଭଳିଆ ହେବନି କି?
ହୁଁ।
ଅଦାଟାକୁ କଟା ହେଉଛି, ରସୁଣ କଟା ହେବ, ତାପରେ ଛେଚି ଦେଲେ ହେବନି କି?
ନା, କଟା ହବ, ଛେଚା ହବନି।
ଅଦା କଟା ସରିଗଲାଣି, ରସୁଣ ପୁଣି କଟା ହେଉଛି ଚୁନ ଚୁନ ହେଇକି। ପିଆଜ ଆପଣ ଦେଖିଛନ୍ତି, ଚପରରେ ଚପା ହେଇଯାଇଛି। ଆଉ ଇଏ ସରିଲା ପରେ ଟିକେ ତେଲ ଫେଲ ପକେଇକି ମାନେ ପରଜା ଭଳିଆ କରାହେବ। କଞ୍ଚା ଲଙ୍କା ବି ଆଜ୍ଞା କଟା ହେଉଛି। ଧନିଆ ପତ୍ର ବି କଟା ହେଇଯାଇପାରେ ମୋତେ ଲାଗୁଛି, ଯାହା ଯେତିକି ମୁଁ ମାନେ ଭବିଷ୍ୟ ଯାହା ଦେଖିପାରୁଛି, ଧନିଆ ପତ୍ର ବୋଧେ କଟା ହେଇପାରେ। ଧନିଆ ପତ୍ର କଟା ହେବ?
ହୁଁ।
ଭବିଷ୍ୟବାଣୀ ତ ମୁଁ ତାହେଲେ ଭବିଷ୍ୟବାଣୀ କରିବାକୁ ପଡ଼ିବ। ମୁଁ କେମିତି ଜାଣିଲି ଧନିଆ ପତ୍ର କଟା ହେବ ବୋଲି?
ହୁଁ, ତମେ ପୁଣି
ଧନିଆ ପତ୍ର କଟା ହେଲା। ଧନିଆ ପତ୍ରର ଆଜ୍ଞା ବାସ୍ନା ଏଠି ନାହିଁ, କିନ୍ତୁ ଆଣିବା କଥା ଆଉ।
ଟିକେ କିନ୍ତୁ ଟେଷ୍ଟ ଅଛି ତ, ବାସ୍ନା କହିବନି।
ଏଠୁ ଆଜ୍ଞା ଦେଖନ୍ତୁ, ଧନିଆ ପତ୍ର, ଅଦା, ରସୁଣ, ଲଙ୍କା।
ଉଁ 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 ଉଁ।
ତେଲରେ ପଡ଼ିଲା ବର୍ତ୍ତମାନ। ତେଲ ପକା ହେଲା। ବେଶ ସୁନ୍ଦର ହେଇଗଲି ନା? ସେତିକି ଥାଉ।
ଦେଖନ୍ତୁ, ବର୍ତ୍ତମାନ ଅଦା ଆଉ ରସୁଣ ଲଙ୍କା ପକେଇ ଦେଇଛି। ତାପରେ ବେଶୀ ଆମେ ପାଚିବାକୁ ଦେବାନି, ପିଆଜ ଚପକୁ ପକେଇଦେବା। ଏଠି ଆଳୁ ଚୋପା ଛଡ଼େଇକି ରଖିଦେଇଛି। ଏଠି ପିଆଜ ବି ଭଜା ଚାଲିଛି। ଟିକେ ପାଚି ଆସିଲା ପରେ ଆଳୁ ପକେଇକି ତାକୁ ଟିକେ ଏପଟ ସେପଟ କରିଦେବା। କିନ୍ତୁ ଏଠି ଆଳୁ ମୁଁ ପକେଇଦେଲି। ଆଳୁକୁ ଏଥିରେ ମିଶାଇ ଦେଇଛି। ଟିକେ ଧନିଆ ପତ୍ର ପକେଇ ଦେଇଛି, ଟିକେ ସଲ୍ଟ ପକେଇ ଦେଇଛି। ସଲ୍ଟ ପକେଇଲା ବେଳେ ଆପଣଙ୍କୁ ଟିକେ ଦେଖେଇନି, କିନ୍ତୁ ମୁଁ ପକେଇ ଦେଇଛି। ଏଥିରେ ଟିକେ ଜିରା ଆଉ ଲଙ୍କାଗୁଣ୍ଡ ପକେଇଦେବା। ଏବେ ତାକୁ ମିକ୍ସ ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ପୁରା ରେଡ଼ି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏବେ ଆମେ ବେସନକୁ ଗୋଳେଇ ଦେବା। ବେସନରେ ଟିକେ ନମକ ଆଉ ଟିକେ ପାଣି ଆଡ଼୍ କରିକି, ଆପଣ ଯଦି କାହା ଚାହିଁବେ ଖାଇବା ସୋଡ଼ା ବି ଆଡ଼୍ କରିପାରିବେ। ଆଡ଼୍ କରିକି ତାକୁ ମିକ୍ସ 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 କରିଦେବେ। ଏଠି ବେସନକୁ ଗୋଳେଇକି ରଖିକି ତାକୁ ବି ରେଡ଼ି କରିଦେଲି। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍।
କ'ଣ ଅଣ୍ଡା ଛଡ଼ା ହେଲା? ଏମିତି କଲର ଅଣ୍ଡା।
ଆଳୁ ସହିତ ସିଝେଇ ଦେଲି ନା, ସେଇଥିପାଇଁ।
ଆଚ୍ଛା, ଚାଲ ବାବା ଚାଲ। ଅଣ୍ଡା ଛଡ଼ା ହେଲା, ପୁଣି ଫାଳେ ଫାଳେ କରାହବ। ରେଡ଼ି।
ହୁଁ, ବାବା ନେଇଯାଉଛି, ଦେଖ କେମିତି।
କାହିଁକି ମୁଣ୍ଡ ଫୁଣ୍ଡ ଗରମ ହେଲାଣି ଚା।
ସେତିକି।
ଅଲଗା ମାନେ?
ଟିକେ ଜଷ୍ଟ ଅଲଗା ପ୍ରକାର କରୁଛି ଆଉ।
ମାନେ କ'ଣ କେତେ 8ଟା ଜାଗାରେ ଆଉ?
ନା, ଏ 8ଟା ହିଁ ହବ, କିନ୍ତୁ ମାନେ ଦି ସାଇଡ଼ରେ ଅଣ୍ଡା ରହିବ, ଆଳୁ ଦି ସାଇଡ଼ରେ ରହିବ। କିନ୍ତୁ ଗୋଟେ ସାଇଡ଼ରେ ଆଳୁ, ଗୋଟେ ସାଇଡ଼ରେ
ଥାଉ। ଏତିକି ଥାଉ, ବାକି ଗୁଡ଼ା ଥାଉ ସେମିତି।
କାଣା କାଣା ପା?
ନାଇଁ, ବାକି ଗୁଡ଼ା ସେମିତି ଥାଉ।
ଠିକ ଅଛି।
ଏଟା କ'ଣ କହନ୍ତି ଏଟାକୁ?
ହୁଁ।
କ'ଣ କହନ୍ତି ଏଟାକୁ?
ଅଣ୍ଡା ଚପ୍।
ନାଇଁ, ଏଇଟାକୁ କ'ଣ ଯୋଉ କଲ?
ଏଇଟା ଭଲ ଦେଖ।
ପେଷ୍ଟିଂ।
ନା। ଦେଖ, ମୁଁ ଅଲଗା କ'ଣ ପାଇଁ କଲି, ମାନେ ଗୋଟେ ସାଇଡ଼୍ କଲେ ଗୋଟେ ପଟେ ଅଣ୍ଡା, କୁଆଡ଼େ ଦେଖଉଛ? ଗୋଟେ ପଟେ କଲେ ଗୋଟେ ଅଣ୍ଡା, ମାନେ ଗୋଟେ ପଟେ ଅଣ୍ଡା ଖାଇ ଦେଇଥାନ୍ତା, ଆଉ ଗୋଟେ ପଟେ ଆଳୁ। ମୁଁ ଏମିତି କରିଦେଇଛି, ଏପଟେ ଆଳୁ, ଏପଟେ ଆଳୁ, ଦି ପଟେ ଅଣ୍ଡା। ଖାଇବାକୁ ବି ଭଲ ଲାଗିବ। ଏମିତି କିଛି କିଛି ଲୋକ କରୁଛନ୍ତି ସମସ୍ତେ। ଏମିତି ସହଜ ଉପାୟ ପାଇବା ପାଇଁ ଏମିତି କରିଦେଉଛନ୍ତି, କିନ୍ତୁ ପ୍ରକୃତରେ ଏମିତି କଲେ ଭଲ।
ତ ବେସନରେ ପକେଇବା କଥା। ହଁ, ଠିକ୍ ଅଛି।
ହୁଁ।
ଠିକ୍ ଅଛି।
स्टॉक्स एनालिसिस के लिए अब घंटों नहीं लगते। ग्रो पर मिलता है सारे स्टॉक्स का इंफॉर्मेशन एक जगह पर। डाउनलोड ग्रो, क्योंकि जब बात डिटेल स्टॉक एनालिसिस सारे
ଦେଖନ୍ତୁ କେମିତି ପେଷ୍ଟିଂ ହେଉଛି। କ'ଣ କହନ୍ତି ତାକୁ?
ପେଷ୍ଟିଂ, ଫେଷ୍ଟିଂ।
ହଁ।
ମୁଁ ଜାଣିନି କ'ଣ କହନ୍ତି।
ଚିପିଂ ନା କ'ଣ?
ହୁଁ, ଗୋଡ଼ି ଚିପିଙ୍ଗ ହେଇଥିବ।
ଦେଖନ୍ତୁ, ହଁ। ମୁଁ ଠିକ୍ କରିଛି, ତମେ ତ ଖାଲି
ଆରେ, ଦୂରକୁ ଦେଖା।
ତମେ ଖାଲି ବେଲାଟାକୁ କଭର କରିଦିଅ, କାହିଁ ଗୋଟେ କରୁ ନେଲେ ହବନି? ଦେଖନ୍ତୁ ଆଜ୍ଞା, ଏଇଟା ଆଉ ଗୋଟେ ଅଲଗା ପ୍ରକାର ଅଣ୍ଡା ଏଇଟା।
ଛଣା ହେଉଛି ଆଉ ଏଠି ଛାଣିକି ରଖିଦେଇଛି। ଶେଷ ଖିଆ ହବ ଏବେ।
ନୂଆ ଷ୍ଟାଇଲରେ ଗୋଟେ ପିଆଜ ତା ଭିତରେ ଚିପିଙ୍ଗ ହେଲା।
ସସ୍ କାଇଁ?
ପୁଣି ସସ୍ ଅଛି, tomato sauce, chilli sauce, tomato sauce ଏଟା ପଡ଼ିବ ତା ଉପରେ ପଡ଼ିବ ବୋଧେ। ଆଉ ଟିକେ ଟିକେ, ଆଉ ଟିକେ ଟିକେ ପକାଇବ, ବାକି ଦରକାର ସାଇଡ଼ରେ ରଖିବ। ଗାଜର ବି ପଡ଼ିଥାନ୍ତା ନା?
ହଁ।
ବାସ୍ ବାସ୍।
ପକେଇବି କି?
ଗାଜରଟା ଆଣିକି ଗୁଣ୍ଡ ଗୁଣ୍ଡ କରିଦେବା। ଗାଜର ଆଣେ।
ଦେଖୁନ ଇଆଡ଼େ।
ଛଣା ହେଇଗଲାଣି ଏବେ। ସସ୍ ଟିକେ ବେଶୀ କମ୍ କମ୍ ପକା, ଦେହ ଖରାପ କରିବ ମୋର। ତମେ ଯେତେ ପକାଉଛ ପକା। ସାଇଡ଼ରେ ରଖିଦିଅ।
ବିଟ ଲୁଣ ଟିକେ ଛିଞ୍ଚା ହବ।
ବେଶୀ ନୁହଁ।
ହାଲକା ହାଲକା ବିଟ ଲୁଣ ପଡ଼ିଲା।
ଜିରା ଗୁଣ୍ଡ ଟିକେ ପଡ଼ିବ।
ନାଇଁ, ଜିରା ଗୁଣ୍ଡ ପଡ଼ିବନି।
ଆଉ ଗୋଲମରିଚ ଗୁଣ୍ଡ?
ନାଇଁ, ହେଟା କିଛି ପଡ଼ିବନି। ଜିରା ଗୁଣ୍ଡ ପଡ଼ିବ। ଖାଇଲ କେଜାଣି।
ଗାଜର ପଡ଼ିଲା ତାପରେ। ପ୍ରସ୍ତୁତ ହେଇଗଲା।
ଆମର ଅଣ୍ଡା ଚପ୍।
ଅଣ୍ଡା ଚପ୍।
ତମେ ଯୋଉ କୁନି କୁନି ପାଟିରେ କହୁ, ଏବେ ଖାଅ ଆଉ କୁହ କେମିତି ହେଇଛି। ଖାଉନ ପାଖକୁ ନେଇକି। ସୁପର। ସତରେ? ହଉ, ଆପଣମାନେ ତ ଦେଖିଲେ ପ୍ରୋସେସିଂ କେମିତି ହେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ବି ନିଶ୍ଚୟ ଭାବରେ କରିକି ଖାଇବେ। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏତେ ବଢ଼ିଆ ଲାଗିବ। ବଢ଼ିଆ। ଆଉ ଥରେ ବି କରିଥିଲି ନା?
ଆଉ ଥରେ ଏମିତି ଲାଗିନଥିଲା।
ଆଉ ଥରକ ଅପେକ୍ଷା ଏଇଟା ଟିକେ ବେଶୀ ଭଲ ଲାଗୁଛି ନା? ହଉ, କାଲିର ଅଣ୍ଡା ଖିଆ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।